ନମସ୍କାର, ତତ୍ତ୍ୱର ଅନୁସନ୍ଧାନ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ରହିଥାଏ। ସମସ୍ତଙ୍କ ପାଖରେ ମଧ୍ୟ ସବୁକିଛି ସମ୍ଭବ ହୋଇନଥାଏ। ଯେପରି ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ତା'ର ଫୁଲ କେବେ ଫୁଟି ନଥାଏ। ଆଉ ପଳାଶ ଫୁଲ ଅତ୍ୟନ୍ତ ସୁନ୍ଦର, କିନ୍ତୁ ତା'ର ବାସ୍ନା ନଥାଏ। ସେହିପରି ସମସ୍ତଙ୍କ ପାଖରେ ସବୁ ଗୁଣ ନଥାଏ। କେବେ ହେଲେ ସେଥିପାଇଁ ମନ ଖରାପ କରିବା ଆବଶ୍ୟକ ନାହିଁ। ତା ପାଖରେ ଯାହା ଅଛି ତୁମ ପାଖରେ ନାହିଁ, ହୁଏତ ତୁମ ପାଖରେ ଯାହା ଅଛି ତା ପାଖରେ ନଥିବ। ସେଥିପାଇଁ ମନ ଖରାପ କରିବା ଅପେକ୍ଷା ତୁମ ପାଖରେ ଯାହା ଅଛି ସେସବୁକୁ ଉଚିତ ମାର୍ଗରେ ନିଅନ୍ତୁ ଏବଂ ସେଇଥିରୁ ହିଁ ସଫଳତା ପାଆନ୍ତୁ। କେବେ ହେଲେ ନିଜ ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ସମୟ ଆସିଲେ ସେ ଲୋକ ମଧ୍ୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବାକୁ ପଛେଇବନି। ଯେତେବେଳେ ମନର ଅବସ୍ଥା ଖରାପ ଅଛି, ତେବେ କେବେ ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ଅବସ୍ଥାକୁ ଆମେ ପରିବର୍ତ୍ତନ କରିପାରିବା, କିନ୍ତୁ କୁହାଯାଇଥିବା ଖରାପ କଥାକୁ ପରିବର୍ତ୍ତନ କରିପାରିବା ନାହିଁ। କାରଣ କଥାରେ ଅଛି ଯେ ଶରରୁ ତୀର କି ପାଟିରୁ କଥା ଥରେ ବାହାରି ପଡ଼ିଲେ ତାକୁ ଆଉ ଫେରାଇ ନିଆଯାଇ ପାରିନଥାଏ। ସେଥିପାଇଁ ସବୁବେଳେ ଭଲ କଥା କୁହନ୍ତୁ। ଯାହା ଘଟିଯାଇଛି ତା ପାଇଁ ମନ ଦୁଃଖ କରନ୍ତୁ ନାହିଁ କି ଯାହା ମିଳିଛି ତାକୁ କେବେ ହରାଇ ଦିଅନ୍ତୁ ନାହିଁ, କାରଣ ହରାଇଥିବା ଜିନିଷ ପାଇଁ ଯଦି ମନ କଷ୍ଟ କରିବ, ତେବେ ମିଳିଥିବା ଜିନିଷକୁ ହରାଇବାକୁ ପଡ଼ିଥାଏ। ଆଉ ସଫଳତା ସେହି ଲୋକକୁ ମିଳିଥାଏ ଯିଏ ସମୟ ଆଉ ପରିସ୍ଥିତି ପାଇଁ ଲୁହ ଗଡ଼େଇ ନଥାଏ। ଆପଣ କେତେ ଭଲ ସେସବୁକୁ ପ୍ରମାଣ କରିବା ପାଇଁ ଆପଣଙ୍କର ସବୁଠାରୁ ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ। ସେଥିପାଇଁ ଉଚିତ କର୍ମ କରନ୍ତୁ, ସମସ୍ତେ ଆପେ ବୁଝିଯିବେ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଏଠି ବହୁତ ଲୋକ ଅଛନ୍ତି ଦେଖେଇ ହୋଇ କହିବା ପାଇଁ। ଲୋକ ଯାହା କହୁଛନ୍ତି ଶୁଣନ୍ତୁ, କିନ୍ତୁ କିଛି କହିବା ଆବଶ୍ୟକ ନାହିଁ। ଆପଣ ଚୁପ୍ ରହିଲେ ହିଁ ଠିକ୍। ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନ୍ତୁ ନାହିଁ, କାରଣ ବ୍ଲେଡ଼ ଯେତେ ଦାଢ଼ୁଆ ହୋଇଥାଉ ନା ମଧ୍ୟ ଗଛକୁ କେବେ କାଟି ପାରିନଥାଏ, କି କୁରାଢ଼ୀ ବହୁତ ମଜବୁତ ହୋଇଥାଏ, ହେଲେ ମୁଣ୍ଡର ଚୁଟିକୁ କେବେ କାଟି ପାରିନଥାଏ। କାରଣ ସମସ୍ତଙ୍କ ଯୋଗ୍ୟତା ସମାନ ହୋଇନଥାଏ। ସବୁବେଳେ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ଛାଡ଼ି ନିଜକୁ ଚିହ୍ନନ୍ତୁ ଏବଂ ନିଜର ଯୋଗ୍ୟତାକୁ ଚିହ୍ନନ୍ତୁ। କିଏ କିଛି ବି କୁହନ୍ତୁ, କିନ୍ତୁ ତୁମେ ନିଜକୁ ଶାନ୍ତ ରଖ, କାରଣ ସୂର୍ଯ୍ୟଙ୍କର ତାପ ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସମୁଦ୍ରକୁ କେବେ ଶୁଖେଇ ପାରିନଥାଏ। ଯିଏ ଯେତେ ଶାନ୍ତ ହୋଇଥାଏ, ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରିଥାନ୍ତି। ଏକୁଟିଆ ରୁହ। ଯେଉଁ ରାସ୍ତା ଦେଇ ସମସ୍ତେ ଯାଉଛନ୍ତି ସେଇ ରାସ୍ତାରେ ନ ଯାଇ ଅଲଗା ରାସ୍ତା ବାହାର କରନ୍ତୁ ଏବଂ ସଫଳତା ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ।